ମୋ ନାଁ କଲ୍ୟାଣୀ ଦାସ।
ସ୍ୱାମୀଙ୍କ ନାଁ?
ହୃଷିକେଶ ଦାସ।
ଘର କେଉଁଠି?
ଘର ତିଖିରି।
ଆପଣ ଯେଉଁ ମେଡ଼ିକାଲ ଆସିଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଝିଅ ଦେହ ଖରାପ, ଅଚଳ ହେଇଯାଇଛି, ସେଥିପାଇଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ହାତରେ ଆପ୍ଲାଏ କରିଥିଲୁ, ଆଜି ଆସିଛୁ ଆଉ।
ମେଡ଼ିକାଲ ତରଫରୁ ଡକା ହେଇଛି ଆପଣଙ୍କୁ?
ଆଜ୍ଞା।
ଝିଅ ଆଗରୁ କେଉଁଠି ଭତ୍ତା ପାଉଛି?
ନାଇଁ।
ଏପର୍ଯ୍ୟନ୍ତ ପାଉନି? 19 ବର୍ଷ ହେଲାଣି।
ନାଇଁ, ପାଇନି।
ଏ ବିଷୟରେ କେଉଁଠି ଜଣେଇଥିଲେ ଆପଣ?
ନାଇଁ, ଜଣେଇନୁ।
ପ୍ରଦାନ କଲ।
ମୋ ନାଁ ପ୍ରିୟଙ୍କା ଦାସ।
କ'ଣ ନା?
ପ୍ରିୟଙ୍କା ଦାସ।
କେଉଁଠି ଘର?
ତିଖିରି।
ତମର କ'ଣ ହେଇଛି?
ହଁ।
ଚାଲିପାରୁନ?
ନା।
ଆଜି ଆସିଛ କ'ଣ ମେଡ଼ିକାଲ କ'ଣ ପାଇଁ ଆସିଛ? ଆଜି କ'ଣ ପାଇଁ ଆସିଛ?
ବିକଳାଙ୍ଗ।
ବିକଳାଙ୍ଗ ସାର୍ଟିଫିକେଟ୍ ପାଇଁ ଆସିଛ।
ମୁଁ ହୃଷିକେଶ ଦାସ, ମୋ ପିତା ଗୋପୀନାଥ ଦାସ, ଗ୍ରାମ ତିଖିରି।
କେଉଁଠି ଘର?
ଗ୍ରାମ ତିଖିରି ଗ୍ରାମ, ମହାକାଳପଡ଼ା ବ୍ଲକ ଆମର ଆଜ୍ଞା।
ହଁ, ଆପଣଙ୍କ ଝିଅର କ'ଣ ହେଇଛି?
3 ବର୍ଷ ହେଲା ଆଜ୍ଞା ଅଚଳ ହେଇକି ଚାଲିଛି। ଆଉ ଗୋଟେ ଗାଡ଼ି ପାଇଁ ଏଠି।
ଗାଡ଼ି ପାଇନାହାନ୍ତି ଏପର୍ଯ୍ୟନ୍ତ?
ନାଇଁ ଆଜ୍ଞା।
ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଛି, ଅଛି, ଭତ୍ତା ପାଉଛି?
ନାଇଁ।
କିଛି ପାଉନି?
ନାଇଁ ଆଜ୍ଞା, ଆପ୍ଲାଏ କରିଛୁ, ଆଜି ଆସିଛୁ।
ଆଜି ଆସିଛନ୍ତି ଆପ୍ଲାଏ କରିବା ପାଇଁ?
ଆଜ୍ଞା।
ଆଗରୁ ଗାଡ଼ି କଥା କେଉଁଠି ଆପ୍ଲାଏ କରିଥିଲେ?
ନା, କରିନି କେଉଁଠି।
ଆପଣ ଚାହୁଁଛନ୍ତି ଗୋଟେ ଗାଡ଼ି ଦେଲେ ଆପଣ ଝିଅ?
ହଁ।
ବବିତା।